ଆଜିର ପ୍ରଥମ ଖବର, ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏ ବର୍ଷ ମାଘ ମାସରେ ଶୀତ ବଦଳରେ ତାପମାତ୍ରା ବଢ଼ି ଚାଲିଛି। ଯଦିଓ ବର୍ତ୍ତମାନ ସୁଦ୍ଧା ଖରାଜନିତ ସମସ୍ୟାର ଆଶଙ୍କା ଦେଖାଦେଇନି, ତଥାପି ଆମକୁ ସଚେତନ ବା ପ୍ରସ୍ତୁତ ରହିବାକୁ ପଡ଼ିବ। ପୂର୍ବରୁ ଅଂଶୁଘାତ ପାଇଁ ପ୍ରତି ଜିଲ୍ଲାକୁ ଷ୍ଟାଣ୍ଡାର୍ଡ ଆଡଭାଇଜରୀ ବା ଏସ୍ଓପି ଜାରି ହୋଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ପାଇଁ ଲାଗୁ ହେବ ଏସ୍ମା। ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ ଉପରେ ଲାଗିଲା ଏସ୍ମା। ଅତ୍ୟାବଶ୍ୟକ ସେବା ଆଇନ ଏସ୍ମା ଲଗାଇଲେ ରାଜ୍ୟ ସରକାର। ଏସ୍ମା ଆଗାମୀ 6 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବା ନେଇ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ସାଧାରଣ ନିର୍ବାଚନକୁ ଆଉ ପ୍ରାୟ ଦେଢ଼ ମାସ ବାକି ଅଛି। ଯଦିଓ ତାରିଖ ଘୋଷଣା ହୋଇନି, କିନ୍ତୁ ନିର୍ବାଚନ ଉଷ୍ମତା ଢେର ବଢ଼ିଗଲାଣି। ରାଜ୍ୟରେ ଏବେ ତିନି ପ୍ରମୁଖ ଦଳରେ ଚାଲିଛି ଟିକେଟ କସରତ। ସୂଚନା ମିଳିଛି, ବିଜେଡ଼ିରେ ପ୍ରାୟ 60 ଜଣ ନେତାଙ୍କୁ ଟିକେଟ ମିଳିବା ନେଇ ଆଶଙ୍କା ସିଗ୍ନାଲ ମିଳିସାରିଛି। ସର୍ଭେ ରିପୋର୍ଟରେ ପ୍ରଦର୍ଶନ ଭିତ୍ତିରେ ତିଆରି ହୋଇଛି ଟିକେଟ ଲିଷ୍ଟ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଅର୍ଥନୈତିକ ସମ୍ପର୍କ ହେଲା କାଳ, ସାଙ୍ଗକୁ ହତ୍ୟା କଲା ସାଙ୍ଗ। ବଲାଙ୍ଗୀର କୁଲନ୍ତରା ଥାନା ଅନ୍ତର୍ଗତ ଖଲିଆପାଲି ଗ୍ରାମରୁ ଉଦ୍ଧାର କରାଯାଇଥିବା ନିରୱେଲ କୁମ୍ଭାରଙ୍କ ମୃତ୍ୟୁ ଉପରୁ ପରଦା ହଟାଇବାରେ ସଫଳ ହୋଇଛି ପୋଲିସ। ସାଙ୍ଗର ସ୍ତ୍ରୀ ସହିତ ଅର୍ଥନୈତିକ ସମ୍ପର୍କ ରଖୁଥିବା ସନ୍ଦେହରେ ସାଙ୍ଗର ଜୀବନ ନେଲା ସାଙ୍ଗ। ଏହି ଘଟଣାରେ ପୋଲିସ ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୋଗ ଅନୁସାରେ, ଖଲିଆପାଲି ଗ୍ରାମର ଯୁବକ ନିରୱେଲ କୁମ୍ଭାର ହଠାତ୍ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ସତ୍ତ୍ୱେ ନ ପାଇବା କାରଣରୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରି ଗାଁ ମୁଣ୍ଡରେ ଥିବା ଏକ କୂଅରୁ ସମ୍ପୃକ୍ତ ଯୁବକର ମୃତଦେହ ଉଦ୍ଧାର କରିଥିଲା ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଆଜି ବଦଳିବ ପାଗ, ତାତିରୁ ମିଳିବ ଆଶ୍ୱସ୍ତି, କମିବ ଖରା ଏବଂ କମିବ ତାତି। ଆଜି ଏବଂ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 4ରୁ 5 ଦିନ ଯାଏଁ ତାପମାତ୍ରା ହ୍ରାସ ପାଇବ ବୋଲି ମଧ୍ୟ ସୂଚନା ଦେଇଛି ପାଣିପାଗ କେନ୍ଦ୍ର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜନଜାତି ଭାଇ ଭଉଣୀଙ୍କ ଉପରୁ ହଟିବ ଛୋଟ ଛୋଟ ମକଦ୍ଦମା। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦିବାସୀଙ୍କ ଉପରୁ ପ୍ରତ୍ୟାହୃତ ହେବ ଜଙ୍ଗଲ ଏବଂ ଅବକାରୀ ସମ୍ପର୍କିତ 48,018 ମାମଲା। ଏହି ମାମଲା ଗୁଡ଼ିକ ମଧ୍ୟରେ ଅବକାରୀ ବିଭାଗ ଅଧୀନରେ 36,581 ମାମଲା, ଗୃହ ବିଭାଗ ଅଧୀନରେ 9846 ମାମଲା, ଜଙ୍ଗଲ ଏବଂ ପରିବେଶ ବିଭାଗ ଅଧୀନରେ 1591 ମାମଲାକୁ ପ୍ରତ୍ୟାହୃତ କରାଯାଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତରୁ ନିଜ ନିଜ ବ୍ଲକକୁ ଆସିବାକୁ ଆଉ ଅସୁବିଧା ହେବ ନାହିଁ। ଲକ୍ଷ୍ମୀ ବସ୍ ମାଧ୍ୟମରେ ଗ୍ରାମାଞ୍ଚଳର ଲୋକମାନଙ୍କୁ ଉତ୍ତମ ପରିବହନ ସେବା ମିଳିବ। ଏନେଇ ଗତକାଲି ପୂର୍ବାହ୍ନରେ ଗଞ୍ଜାମ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଲକ୍ଷ୍ମୀ ବସର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର ସଦର ମହକୁମା ଛତ୍ରପୁର ସ୍ଥିତ ଅନସଲ ମିନି ଷ୍ଟାଡିୟମଠାରେ ଉଦ୍ଘାଟନ ଏବଂ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଥିବାର ସୂଚନା ମିଳିଛି।